ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପୋଷ୍ଟ ଅଫିସରେ ମହାଘୋଟାଲା ଅଭିଯୋଗ। 50 କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ। ଚଞ୍ଚକତା କରି ମନରେଗା ହିତାଧିକାରୀଙ୍କ ଖାତାରୁ ହରିଲୁଟ୍। ସିବିଆଇ ତଦନ୍ତ ପାଇଁ ଜୋର ଧରିଲା ଦାବି। କାହିଁକି କାମରେ ଲାଗୁନି 18 କୋଟି ଟଙ୍କାର ଅଟ୍ଟାଳିକା? ଯାଜପୁର ବୈତରଣୀ କୂଳରେ ଅବହେଳିତ ଅବସ୍ଥାରେ ଦୁଇଟି ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେବ? ଜିଲ୍ଲାପାଳ କହିଲେ ଏହାକୁ କାମରେ ଲଗାଇବାକୁ ହୋଇଛି ଆଲୋଚନା। ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ପାଞ୍ଚ ଦଣ୍ଡ ଅନୁକୂଳ ପରେ ଚଉପଟ କାର୍ଯ୍ୟ ଆରମ୍ଭ। ରଥଯାତ୍ରା ସୁରୁଖୁରୁରେ ଆୟୋଜନ ଓ ସ୍ୱାସ୍ଥ୍ୟ ସେବା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ବଡ଼ଦାଣ୍ଡରେ ଖୋଲାଯିବ 8ଟି ଅସ୍ଥାୟୀ ହସ୍ପିଟାଲ। ଏବଂ 30 ଯାଏ ଖରାକୁ ସାବଧାନ। 3 ଦିନ ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଉପକୂଳରେ ଗୁଳୁଗୁଳି ସହ ପଶ୍ଚିମ ଓଡ଼ିଶାରେ ବଢ଼ିବ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 44 ଡିଗ୍ରୀ ରେକର୍ଡ।